ମାଛ ଭଜା ସାଙ୍ଗକୁ ଆଳୁ ଚକଟା, ଶାଗ ଭଜା, ବଡ଼ିଚୁରା ଲଗେଇ ଦହି ଭୃସଙ୍ଗ ପତ୍ର ଛୁଙ୍କ ଦିଆ ପଖାଳ, ଆଉ ତା ସହିତ 2 ପିସ୍ ପିଆଜ ଆଉ କଞ୍ଚା ଲଙ୍କା ଟିକେ। ଆଃ କି ଶାନ୍ତି! ଖାଇବା ଲୋକ ତ ଛାଡ଼ନ୍ତୁ, ଦେଖିଲା ଲୋକର ବି ମନ ଭରିଯିବ। ଯେତେ ଯାହା ଖାଇଲେ ବି ପଖାଳ ଟିକେ ଖାଇଦେବା ପରେ ମନକୁ ଯେଉଁ ଶାନ୍ତି ଆଉ ତୃପ୍ତି ମିଳେ, ତାହା ଆଉ କେଉଁ ଖାଦ୍ୟରେ ମିଳେନି। ଓଡ଼ିଆ ଘରେ ପଖାଳର ସ୍ଥାନ ସବୁବେଳେ ଉପରେ ଥାଏ। ଆଉ ଖରାଦିନ ଆସିଲେ ତ ଘରେ ଘରେ ପଖାଳର ଆଦର ବେଶ୍ ବଢ଼ିଯାଏ। ଧୁ ଧୁ ଖରାବେଳେ ତୁଣ୍ଡରେ ପଖାଳ ତୋରାଣି ଟିକେ ବାଜିଗଲେ ଆଉ କୋଉ ଖାଦ୍ୟକୁ ବି ଅନେଇବାକୁ ଇଚ୍ଛା ହୁଏନି।
ଖରା ରିଲିଫ୍ ପାଇଁ ପଖାଳ ଖାଇବାଟା ବହୁତ ଭଲ ଲାଗେ। ଯଦି ପଖାଳ ଖାଇଦେବେ, ଖାଇଲା ପରେ ଆରାମରେ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ଭଲ ନିଦ ହେଇଯାଏ। ସେଥିପାଇଁ ପଖାଳଟା ବହୁତ ଫେମସ୍ ଲାଗେ। ନା, ଘରେ ବି ଖାଉଛନ୍ତି, ଏବେ ବି ଖାଉଛନ୍ତି ଲୋକେ, କିନ୍ତୁ କମିଗଲାଣି। ଆଗ ଅପେକ୍ଷା ଏବେ ବହୁତ କମିଗଲାଣି। ଏବେ ବି ଲୋକେ ଘରେ ପଖାଳ ଖାଉଛନ୍ତି, କିନ୍ତୁ ହୋଟେଲ ଅପେକ୍ଷା କଲେ ଏତେ ଭେରାଇଟି ଘରେ କରିହେଉନି।
ଓଡ଼ିଆଙ୍କ ଏହି ପାରମ୍ପରିକ ଖାଦ୍ୟକୁ ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରିବା ଲାଗି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଏ। କେବଳ ଓଡ଼ିଶାରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକଟି ଓଡ଼ିଆ ଏହି ଦିନ ପଖାଳ ଖାଇ ଏ ଦିନକୁ ପାଳନ କରିବା ସହ ଗ୍ରୀଷ୍ମକୁ ମଧ୍ୟ ସ୍ୱାଗତ କରିଥାନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ଆସାମ ଆଦି ରାଜ୍ୟରେ ପଖାଳ ବି ବେଶ୍ ଲୋକପ୍ରିୟ। ଯଦିଓ ପଖାଳ ଓଡ଼ିଆଙ୍କ ନିତିଦିନିଆ ଖାଦ୍ୟ, ମାତ୍ର ଖରାଦିନରେ ଏହାର ଚାହିଦା ବେଶ୍ ବଢ଼ିଯାଇଥାଏ ଆଉ ଏହାକୁ ଖାଇବାକୁ ବେଶୀ ବେଶୀ ଇଚ୍ଛା ହୋଇଥାଏ।
ଏଇଠି ଯେଉଁ ମାର୍ଚ୍ଚ ମାସ ଖରା ଷ୍ଟାର୍ଟ ହୁଏ ଆମର ଏଇଠି ଓଡ଼ିଶାରେ, ମାନେ ଭୁବନେଶ୍ୱରରେ ମେନଲି ମାର୍ଚ୍ଚ ମାସ, ଫେବୃଆରୀ ଲାଷ୍ଟ ମାର୍ଚ୍ଚରୁ ହିଁ ପଖାଳର ଡିମାଣ୍ଡଟା ବହୁତ ବଢ଼ିଯାଏ। ମେନଲି ଆସନ୍ତି ବି ବହୁତ ଜଣ ଖାଇବାକୁ, ମେନଲି ପଖାଳିଟା, ପଖାଳ ଦିଅନ୍ତୁ ବୋଲି। ପଖାଳ ତାପରେ ଛୁଙ୍କ ଦିଆ ହେଇଥିବ, ଯେମିତି କମଳାପତ୍ର ଆଉ ଆମେ ଆମ୍ବ କଷି ଅଦା ଦେଇ କରୁଛୁ ବି ଯେମିତି, ସେଇ ପଖାଳ ମ୍ୟାଡ଼ାମ୍, ସେଇ ପଖାଳଟା ହେଉଛି ପଖାଳ ଛୁଙ୍କ ଦେଇକି ଟିକେ ଇଏ କରିକି ଦହି ଦେଇକି ଦିଅନ୍ତୁ, ସେଇ ପଖାଳଟା ଖାଆନ୍ତି। ତା ସାଙ୍ଗେ ମାଛ ଭଜା, ଚୁନା ମାଛ କାହାର ଥାଏ, କାହାର ଚୁଙ୍ଗୁଡ଼ି ଛେଚା, ଏମିତି। ଆଉ ଏମିତି ଆମର ରେଗୁଲାରଲି ଆମର ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଶାଗ ଭଜା ଏଗୁଡ଼ାକ ରୁହେ ସବୁବେଳେ ଇଏରେ। ଯାହାର ଆଉ ଯାହା ଯିଏ ମାଗିଲା ଏକ୍ସଟ୍ରା, ଯେଉଁମାନେ ପଣସ କଠା ଗୋଟେ, କଖାରୁ ଫୁଲ ଭଜା ଗୋଟେ, ସେଇଟା ଥାଏ।
ଖଟିଖିଆର ଭାତହାଣ୍ଡିରୁ ଏବେ ସୌଖିନ ହୋଟେଲ ପର୍ଯ୍ୟନ୍ତ ସବୁଆଡ଼େ ପଖାଳର ଚାହିଦା। ଆଜ୍ଞା ହଁ, ବର୍ତ୍ତମାନର ଅତ୍ୟାଧୁନିକ ଖାଦ୍ୟ ମଧ୍ୟରେ ବି ପଖାଳ ତାର ସତ୍ତା କି ମହକ ହରାଇନି। Bureau report, Odisha reporter.